କବାଟ ଖୋଲ।
ଘରେ କେହି ନାହାନ୍ତି ଏତେ ରାତି।
କବାଟ ଖୋଲ, କେହି ନଥିଲେ କଣ ହବ?
ଭଗବାନ, କ୍ୟାମେରାଟା କେଉଁଠି ଲୁଚେଇକି କିଏ ଯଦି ପଶିଥିବ, ମୋତେ ଡର ଲାଗୁଛି ଭାରି ଜୋର। କ୍ୟାମେରା ଦେଖେ। କିଏ? ତ ସାଙ୍ଗମାନେ, ଟାଇମ୍ ଏବେ ପ୍ରାୟ 11:30, 11:30 ଟାଇମ୍ ହେବ। ନିଦରେ ଶୋଇଥିଲି, 11:30 ହେବ। ଇଏ ବି କହିଲେ ମୁଁ ଆଜି ସାଙ୍ଗ ଘରକୁ ଯାଉଛି, ଆସିବେନି। ଆଉ କବାଟ କିଏ ଗୋଟେ ବାଡ଼େଇକି ପଳେଇଲା। 2 ମିନିଟ୍ ଖଣ୍ଡେ ବାଡ଼େଇଲେ, ତାପରେ ପଳେଇଲେ। ଆଉ
କବାଟ ଖୋଲ।
ଡାକୁଛି।
ଏଇ।
କିଏ?
କବାଟ ଖୋଲ।
ତମେ ଆସିଲ କି?
ହଁ।
କିଏ?
କବାଟ ଖୋଲ।
ଘରେ କେହି ନାହାନ୍ତି ଏତେ ରାତି।
କବାଟ ଖୋଲ, କେହି ନଥିଲେ କଣ ହବ?
ଭଗବାନ, କ୍ୟାମେରାଟା କେଉଁଠି ଲୁଚେଇକି କିଏ ଯଦି ପଶିଥିବ, ମୋତେ ଡର ଲାଗୁଛି ଭାରି ଜୋର। କ୍ୟାମେରା ଦେଖେ। କିଏ?
ଆରେ ଯାହା ରଖିଛୁ ସବୁ ଦେ।
କିଏ?
ଆରେ କବାଟ ଚୁର ତୋତେ କିଏ ଚୁର ବା।
ଯ, ଘରେ କେହି ନାହାନ୍ତି।
ଆରେ ଘରେ ତ ନାହାନ୍ତି ବୋଲି ମୁଁ ଆସିଛି। କହ, ସୁନା ଗହଣା କୋଉଠି ଅଛି କହ।
କିଛି ନାହିଁ ଆମ ଘରେ।
ଆରେ କହ ସୁନା ଗହଣା।
ପାଟି କରି ଡାକିବି ସମସ୍ତଙ୍କୁ ହେଲା।
ଏଇ ପାଟି ଚୁପ୍ କର, କାହାକୁ ଡାକ ନା, ମୁଁ ତତେ ସାଙ୍ଗେ ପାଟି କରନା। ବୁଝିଲୁ? ତୋ ଝିଅକୁ ନେଇଯିବି।
ଛାଡ଼ ମତେ, ଆମ ଘରେ କିଛି ବି ନାହିଁ।
ଆଉ ଯାହା ରଖିଛୁ ସବୁ ଦେ, ନହେଲେ ତୋ ଝିଅକୁ ନେଇଯିବି।
ନା ଭାଇ, ଦେଖ, ତମେ ନିଜେ ଦେଖ, କିଛି ବି ନାହିଁ ଆମ ଘରେ।
ଆଉ ଯାହା ରଖିଛୁ ସବୁ ଦେ, ତୁ ନାହିଁ କଣ ତୋ ଘରେ ତ ସବୁ ଅଛି ନାହିଁ।
ମୋ ସ୍ୱାମୀ ଲାଟ୍ରିନ୍ ଯାଇଛି, ମୁଁ ଡାକିବି, ଯ ଚୁପ୍ କରିକି ହେଲା।
କଣ ତୋ ସ୍ୱାମୀ କାହିଁକି ନାହିଁ?
ଆଉ ତୁ ଗୋଡ଼ ହଉଛି, ଆମ ଘରେ କିଛି ବି ନାହିଁ, ତୁ ନିଜେ ଦେଖ।
ତୋ କାନ ଫୁଲଟା ଦେ।
ଦେଖୁନ, କାନ ଫୁଲଟା ବି କିଣା, ନବ ତାହେଲେ ନେଇଯା। ଆଉ ତମେ ଦେଖ।
ଯାହା ରଖିଛୁ ସବୁ ଦେ।
କିଛି ନାହିଁ ଆମ ଘରେ।
ତୁ ରଖିଛୁ।
ନା, ଛାଡ଼ିଦିଅ।
ଯାହା ନହେଲେ କାଟିଦେବି।
କିଛି ନାହିଁ, ଗୋଡ଼।
ଗୋଡ଼ ଧନ, ଗୋଡ଼ ଧୋଇନେ ମତେ କଣ ମିଳିବ? ଯାହା ରଖିଛୁ।
ଯ, ଆମ ଘରେ କିଛି ନାହିଁ, ଯ ଘରକୁ, ମୁଁ ଡାକିବି ସମସ୍ତଙ୍କୁ ପାଟି କରିକି ହେଲା।
କାହାକୁ ଡାକିବୁ? ଡାକିନି, ତୋ ଝିଅକୁ ନେଇଯିବି।
ଛାଡ଼। ଭାଇ, କିଛି ନାହିଁ ଆମ ଘରେ, ନିଜେ ଦେଖ।
ଦେ ବାପାକୁ ଦେଖ, ବାପାକୁ ଦେଖ।
ବାପାକୁ ଦେଖ। ଅନେଇଲୁ, ଚୁପଚାପ ଯା, ସିଧା ହାଣିଦେବି।
ଏ ନା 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 ନା, ହଁ ହଁ।
ଯ, ଆମ ଘରକୁ ବାହାର, ଘରକୁ ବାହାର।
ନା ନା, ହଁ। ତୁ ପ୍ରାଙ୍କ କରୁଥିଲୁ ବା?
ତୁମେ ସାଙ୍ଗ ଘରକୁ ଯାଇଥିଲ।
ସାଙ୍ଗରୁ କହି ଯାଇଥିଲି ତୋ ପ୍ରାଙ୍କ କରିବି।
ତ ରାତି 11ଟାରେ ସମସ୍ତେ ପ୍ରାଙ୍କ କରିବ?
ହଁ।
ହଁ।
ହଁ। କେମିତି ଲାଗିଲା ପ୍ରାଙ୍କ?
ହଟ। ବେକାରିଆ ପ୍ରାଙ୍କ। ଗୋଟେ ଛୋଟ ଛୁଆ ଧରିକି ମୁଁ ଅଛି, ରାତିରେ କହିଲି ସାଙ୍ଗ ଘରକୁ ଯାଉଥିଲି, ଏଇଭଳିଆ ସବୁ ଡରନ୍ତି?
କଣ ଏଇରକମ ଡରନ୍ତି? ଆଉ ପ୍ରାଙ୍କ କରନ୍ତି
ସାଙ୍ଗ କିଛି ନାହିଁ, ଯା ଘରକୁ ଯା, ଘରେ ଶୋଇବୁନି, ଯା ଚୁପ୍, ଯା ଘରକୁ ଯା, ଯା। କହିଲା ମୁଁ ଚୋରି କରିତେ ଆସି ପତ୍ର ଫତ୍ର ଧରିକି ଆସିକି ଦେଖିବି, ପତ୍ର ସବୁ ଦେଖ, ଫଟୋ ମଟୋ ଦେଖିକି ନେବି। ଥାନାରେ ନେଇକି ସେଟା ଦେଇଦେବି, ତମେ ପ୍ରାଙ୍କ କରିବା ଛାଡ଼ିବି। ମୁଁ କହିଲି ମୋ ସାଙ୍ଗ ଘରକୁ ଯାଉଛି ବୋଲି ଫୋନ୍ଟା କରିବା କଥା ନା।
ତୁ ପ୍ରାଙ୍କ କରିବି ବୋଲି ତୋତେ କଣ କହିବି ପ୍ରାଙ୍କ କରିବି ନା?
କଲ୍ କରିବନି କିଛି ନାହିଁ, ଆସିକି ଆରାମ ନା କଣ କରିବ?
ଆଉ ତୋତେ ପ୍ରାଙ୍କ କରିବି ବୋଲି କହିକି ଯାଇଥିଲି ବା।
ମତେ କହିକି ଯାଇଥିଲ ପ୍ରାଙ୍କ କରିବି ବୋଲି?
ନା, ମୋ ସାଙ୍ଗ ଘରୁ ଯାଇଥିଲି କହିବି।
ଆଉ ପୁଣି ଆସି ରାତିରେ ଆସି କଲ୍ କରିବନି?
ତୁ କଲ୍ କଣ ତୋ ସହିତ ପ୍ରାଙ୍କ କରିବି ବୋଲି।
ଏଇନା ଯଦି ମୁଁ ପିଟି ପୁଟା ଦେଇଥାନ୍ତା ନା?
ତୋ ସହିତ ପ୍ରାଙ୍କ କରିବି ବୋଲି କହି କରିବି।
ନା, ଏଇନା ମୁଁ ପତ୍ର ଧରିଥାନ୍ତି, ହାଣି ଦେଇଥାନ୍ତି ତାହେଲେ।
ହାଣି ସିନା ଦେଇଥାନ୍ତି, କଣ ହେଇଥାନ୍ତା?
ଓ ଯା, ଯ ସିଆଡ଼େ, ଯ, ଘରେ ଯ ସିଆଡ଼େ।
ନାଟ ନେଉଛନ୍ତି। ମୁଁ ଗୋଟେ ଛୁଆକୁ ଧରିକି ଗୋଟେ ଏକୁଟିଆ ରହୁଛି, ଇଏ ଆସି ଗୋଟେ କହିଲେ ମୁଁ ପ୍ରାଙ୍କ କରୁଛି କହି କହିଲେ ମୁଁ ସାଙ୍ଗ ଘରୁ ଯାଉଛି, ଆସି ନାଟ ନଗେଇ ଡରୁଛି। ମୁଁ ଯଦି ନା କ'ଣ କରିଦେଇଥାନ୍ତା ନା?
କ'ଣ କରିବି?
ରାତି ଅଧରେ ସମସ୍ତେ ଡରଉଛୁ ଆସି ଗୋଟେ ବେକାରିଆ ଲୋକ ନେଇ। ଏଇଭଳିଆ ସବୁ ପ୍ରାଙ୍କ କରନ୍ତି ନା?
ଆଉ ଆଉ କୋଉଭଳିଆ
ଆଉ ତମକୁ ଡାକିଥାନ୍ତି ପୁରା ପ୍ରାଙ୍କ କରିବା ପାଇଁ। ଆଉ ଏକୁଟିଆ ମୁଁ ଏକା ରାତିରେ ରହୁଥିଲି, ଗୋଟେ ଡର ସେ ଇଏରେ ଥିଲା। ଇଏ ଆସି ଯଦି କରିବ ବୋଲି ମୋତେ କହିବନି ତମେ? ସେ ଡରଉଛ ରାତିଟା। ଯାଅ, ତମେ ଘରୁ ବାହାରେ ଯାଅ।
କୁହନ୍ତି ନା କ'ଣ?
ଆଉ ଦିନ ଦିନ କରିବନି ମୋ ସହିତ ଏମିତିକା ହେଲା। କତା ଫତା ଧରିକି ଆସି ଗୋଟେ ନାଟ ନେଉଛନ୍ତି, ମୁହଁ ଫୁହରେ ବାନ୍ଧିଦେବି ଭଦ୍ର ନେଇକି। ଛୋଟ ଛୋଟ ଧରିକି ଶୋଇଛି, ମୁଁ ଡରିକି ନେଇକି ମୁଁ ମାନେ କ'ଣ ନାହିଁ କ'ଣ ହେଲା ନା। ଯଦି ବାଡ଼ି ଫାଡ଼ି ଥିଲା ଯଦି ପିଟି ଦେଇଥାନ୍ତେ। ତମେ ଜାଣିଛ କୋଉ ଭଳିଆ ଛୁଟେ ମୋତେ ଦେଇକି ଯାଇଛ? ଯଦି ମୁଁ ସେଇଟା ସେ ଛୁଟା ସେ ଘର ରଖିଦେଇଥିଲି ରୋଷେଇ ଘରେ, ୟା ପରେ ରଖିଛୁ, ଯିଏ ଆସିବ ସିଧା ହାଣିଦେମି ସିଧା ଯା। ବେକାର ଲୋକ ନେଇ ଯ ବାହାରେ ଏଠି ବସି ପଡ଼ିଲା କ'ଣ ଖଟର ଯ ଚୁପ୍ କିଣି।
ହଁ ସାଙ୍ଗମାନେ, କେମିତି ଲାଗିଲା ଫ୍ରାଙ୍କ ଭିଡ଼ିଓଟା?
ଭିଡ଼ିଓଟା କ'ଣ ପାଇଁ on କଲେ?
ଆଉ ମୁଁ ସଦାବେଳେ କମେଣ୍ଟ ପଢ଼େ, ଆଉ କମେଣ୍ଟରେ ଲେଖ ଫ୍ରାଙ୍କ କର, ଫ୍ରାଙ୍କ କର। ମୁଁ ତ କେବେ ଭିଡ଼ିଓ କରେନି। ଆଉ ମୋ ସ୍ତ୍ରୀକୁ ନେଇକି ଗୋଟେ ଫ୍ରାଙ୍କ କଲି, କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ।
ବେକାରିଆ ଲୋକ ଗୋଟେ, କ୍ୟାମେରା ଅନ୍ କରିଦେଇକି ଆଉ କେଉଁ ଦିନ ତ କରୁଥିଲ ନା, ଷ୍ଟାଇଲ୍ ମାରିକି କ୍ୟାମେରାଟା ଧରିଦେଇଛ ତ ବହୁତ ଜୋର। ତ ଏଇଭଳିଆ ସବୁ କରନ୍ତି? ରାତିରେ ଏକୁଟିଆ ରହୁଛି, ତୁମେ ଜାଣିଛ ନା ନାହିଁ? ଏକୁଟିଆ ରହୁଥିଲି ନା?
ମୁଁ ଜାଣିଛି ତ, ସାହସିଆ ଲୋକ ଆଉ।
ସାହସିଆ କଥା ନୁହଁ, ମୁଁ ସାହସ ବୋଲି ତ ରହିନି। ଏତେ କବାଟ ଖୋଲି ଏତେ ସମୟ ଆଉ ଯାଇଥିଲି ଚେତା ବୁଡ଼ି ଯାଇଥାନ୍ତା ଦେଖିକି ନା। ସେ କଥା ନୁହେଁ, ତମେ ତ ମୋତେ ଛୁରୀ ଫୁରୀ ଏଠି ବାଡ଼ି ଫାଡ଼ି ଦେଇକି ଯାଇଛ, ଏଇ ଦେଇକି ବି ଯାଇଛନ୍ତି। ଯିଏ ମୁଁ ଯେଉଁ ରାତିରେ ଏକୁଟିଆ ଡରୁଥିଲେ, କଲ୍ କରିକି କହିଛନ୍ତି ଏଇଟା ରଖିକି ଶୋଇଥା, ଯିଏ ଆସିବ ଏମିତି କରିବି। ମୁଁ ଯଦି ଛୁରୀ ଫୁଟା ହାଣି ଦେଇଥାନ୍ତି ତାହେଲେ ସମସ୍ତେ ମୁଁ ମାନେ ମୋ ଛୋଟ ଛୁଆଟା ଅଛି, ମୋ ନିଜ ପ୍ରତି ଭୟ ଥାଉ ନା ତ ମୋ ଛୋଟ ଛୁଆ ପାଇଁ ମୁଁ ଏଇନା କିଛି ବି କରିଦେଇଥାନ୍ତି। କହିଲେ ମୋ ସାଙ୍ଗ ଘରକୁ ଯାଉଛି, ମୁଁ ଆଜି ସେଠି ରହିବି, ଆସିବିନି, ଆଉ ଯଦି ଲେଟ୍ ହେଇଯିବ, କାହିଁକିନା ତାଙ୍କ ସାଙ୍ଗର କ'ଣ ଜନ୍ମଦିନ ଥିଲା, ପାର୍ଟି କରୁଛନ୍ତି, ଆଉ ସେଠି ଖାଇ ଖୁଆଇ ଲେଟ୍ ଧର ଆସିବିନି। ଆସିବ ଧର ମୁଁ କହୁଛି କଲ୍ଟା କରିବ, ମୋତେ ଫୋନ୍ କରିଛି ବି ଉଠଉନାହାନ୍ତି, ମାନେ ସାଇଲେଣ୍ଟ କରିଦେଉଛନ୍ତି। ମୁଁ ଆଗେ ଏତିକି କଲା ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ମୁଁ କହିଲି କାହିଁକିନା ଚୋରି ବି ବହୁତ ହେଉଛି ଆମ ଘରେ ବି। ମୋ ଆମ ଘରେ ଚୋରି କଲେ ଦୁଇ ତିନି ଜଣ ପଶିକି ମୋ ମାଆର ସେମିତି ପାଟି ବନ୍ଦ କରିଦେଲେ, ଘର ଭିତରେ କବାଟ ଦେଇକି ଚୋରି କରିକି ସୁନା ଗହଣା ପଇସା ସବୁ ନେଇଗଲେ। ମୋର ତ ସେମିତି କିଛି ନାହିଁ। ତ ମୁଁ ସେଇଥିପାଇଁ ମୁଁ କହିଲି, ମୁଁ ଆଗେ କଲ୍ଟା କଲି, ଯଦି ଆସିଥିବେ ସେ ଉଠେ। ମୁଁ ଆଗେ କଲ୍ କଲି, ଉଠେଇଲେନି। ଏତେ ସବୁ ଇଏ ହେଲା ପରେ ଭିଡ଼ିଓ ଷ୍ଟାର୍ଟ କଲି। ମୁଁ କହିଲି ଆଉ ପ୍ରମାଣ ତ ଗୋଟେ ଭିଡ଼ିଓଟା ଲୁଚେଇ ରଖି, ମୁଁ କ୍ୟାମେରା ଥିବ, ଯଦି କେତେବେଳେ ସେ ମୁହଁ ବି ନ ବାନ୍ଧିଥିବ ଧରା ପଡ଼ିବ, ଯଦି ମୁହଁ ବି ବାନ୍ଧିଥିବ ମୁଁ ଖୋଲି ଯେମିତି ଦେଖି, କାହିଁକିନା ପ୍ରମାଣ ରଖିବା ଦରକାର, ଲୋକ କିଏ ଜାଣିବେ। ତ ସେଥିପାଇଁ ମୁଁ ଏଠି କ୍ୟାମେରା ଲୁଚେଇ ଗଲି ତକିଆ ପାଖରେ। ହେଲା ଦେଖିଲା ବେଳକୁ ଇଏ ଏମିତିକା ଟାଇପ୍ର ଗୋଟେ ଆସୁଛନ୍ତି। ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଇଥିଲେ, ଇଏ ପ୍ୟାଣ୍ଟ ସାର୍ଟ ବି କେତେବେଳେ ମାନେ ଲୁଚେଇ କେତେବେଳେ ନେଇକି ଆସିକି ପିନ୍ଧିକି ମାନେ ଆସୁଛନ୍ତି। ପ୍ୟାଣ୍ଟଟା ବି ୟାଙ୍କର ନୁହଁ, ମୁଁ ସେଥିପାଇଁ ଚିହ୍ନି ପାରିଲିନି। ସାର୍ଟ ବି ସମସ୍ତେ ପିନ୍ଧୁଛନ୍ତି ସେଇଭଳିଆ, ମୁଁ ବି ସାର୍ଟ ଫାର୍ଟକୁ ଏତେ ଲକ୍ଷ୍ୟ କରିନାହିଁ। ହାଫ୍ ପ୍ୟାଣ୍ଟ ପିନ୍ଧିଦେଇ ଚାଲି ଆସି ନାଟ ନଗୁଛନ୍ତି ଏଠି ବସିକି। ଏତେ ବେକାରିଆ ଲୋକ ଗୋଟେ ନେଇ। ଏକରେ ମୁଁ ରାତିରେ ମାନେ ଯେଉଁ ଭଳିଆ ମଝିର ଏମିତି ହେଲା, ମୁଁ ଶୋଉଛି ଡରି ମରିକି ଶୋଉଥିଲି। ଏବେ ଇଏ ଆସିକି ଆଇଲେ, ଆସିକି ମୋତେ ଗୋଟେ ଡରେଇଲେ। ତ ପ୍ରାଙ୍କ ମୁଁ ପଢ଼ୁଥିଲି, ପ୍ରାଙ୍କ କରିବା ପାଇଁ କହୁଛନ୍ତି, ତ ସେଇଥିପାଇଁ ପ୍ରାଙ୍କ କଲି। ଏଇଭଳିଆ ସବୁ କିଏ ପ୍ରାଙ୍କ କରେ? ତମ ପାଇକି ଆଜି ମୋତେ